ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ୱେଷଣ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ସୀମାନ୍ତରେ ପୋଲିସ ପ୍ରଶାସନ ସହ ଶିକ୍ଷକ ମଧ୍ୟ ପାଲଟିଛନ୍ତି ସଜାଗ ପ୍ରହରୀ। କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରକୋପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଶକ୍ତ ପଦକ୍ଷେପ ନେଇଛି। ଛତିଶଗଡ ରାଜ୍ୟରୁ ବହୁତ ଲୋକେ ବାଣିଜ୍ୟ ନିମନ୍ତେ ଆମ ରାଜ୍ୟ ତଥା ନବରଙ୍ଗପୁର ଜିଲ୍ଲାକୁ ଆସିବାରୁ ଜିଲ୍ଲାରେ ଦିନକୁ ଦିନ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏକ ଶକ୍ତ ପଦକ୍ଷେପ ନେଇଛି। ସୀମାନ୍ତ ଅଞ୍ଚଳରେ ପୋଲିସ ପ୍ରଶାସନ ସହ ଶିକ୍ଷକମାନଙ୍କୁ ମଧ୍ୟ ଯାଞ୍ଚ ନିମନ୍ତେ ନିଯୁକ୍ତି କରାଯାଇଛି।
नाम क्या है और कहाँ से आके कहाँ जा रहे हो, क्यों यहाँ क्या कर रहे थे?
हमारा नाम है बजरंगी सर। हम आए थे उमरकोट में काम करने, बाबू साईं के पास काम करिए। क्रेशर में टीपर चलाते थे हम। टीपर चलाते हुए अभी इमरजेंसी काम है घर में तो जा रहे हैं।
कि लॉकडाउन के कारण जा रहे हो कि इमरजेंसी?
हाँ, लॉकडाउन के कारण भी जा रहे हैं कि कल से लॉकडाउन लगने वाला है का तो 5 तारीख से, तो इसके लिए सोचते हैं पहले निकल जाते हैं।
वीरेंद्र कांत।
कहाँ जा रहे हो, क्यों आए थे और कहाँ से आ रहे हो?
मैं इधर काम करने के लिए आए थे। इधर 3 महीने तक काम किए हैं और लॉकडाउन कल से लगने वाला है, इसीलिए मैं वापस घर जा रहा हूँ।
आपका घर कहाँ है?
कहाँ पे काम कर रहे थे?
उमरकोट में काम कर रहे थे, अब बिहार जाऊंगा। अब गाड़ी चला रहे थे।
क्या काम कर रहे थे? ड्राइवर?
हाँ, ड्राइवर हैं हम।
ଶିକ୍ଷକମାନଙ୍କୁ ତିନୋଟି ସ୍ତରରେ ନିଯୁକ୍ତି କରାଯାଇଛି। ପ୍ରତ୍ୟେକ 8 ଘଣ୍ଟାରେ 2 ଜଣ ଶିକ୍ଷକ ଓଡ଼ିଶା ଛତିଶଗଡ଼ ସୀମାକୁ ଯାଞ୍ଚ କରିବେ। ଉକ୍ତ ଯାଞ୍ଚରେ ସେମାନେ ଛତିଶଗଡ଼ ରାଜ୍ୟରୁ ଯିବା ଆସିବା ଲୋକଙ୍କ କରୋନା ଟେଷ୍ଟ ରିପୋର୍ଟ, ସେମାନଙ୍କ ଗାଡ଼ିର କାଗଜପତ୍ର ଏବଂ ପରିଚୟ ଇତ୍ୟାଦି ସଂଗ୍ରହ କରି ଜିଲ୍ଲା ପ୍ରଶାସନକୁ ଜଣାଇବେ।
ମୋର ନାଁ ହେଉଛି ମନ୍ମଥ ରାୟ। ମୁଁ 13 ନମ୍ବର ଜାମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ଏଠି ଆସିଛି। କିଛି ଦିନ ପୂର୍ବରୁ ଆମର DO ସାର୍ଙ୍କ ତରଫରୁ ଏବଂ କଲେକ୍ଟର ସାର୍ଙ୍କ ତରଫରୁ ଗୋଟିଏ ଲେଟର୍ ମିଳିଥିଲା, ଯେଉଁଥିରେ କି ଆମର ଉମରକୋଟ ଏବଂ ରାୟଗଡ଼ର ବର୍ଡ଼ର ଚେକ୍ ପାଇଁ ସେଥିରେ ବିଜ୍ଞାପନ ସେଥିରେ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ ଆମର ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଦଣ୍ଡସରାରେ। ଆମର 15 ଜଣ ଶିକ୍ଷକଙ୍କୁ ଏଇଠି ରୋଷ୍ଟର ଡ୍ୟୁଟି ଦେଇଛନ୍ତି, ଯେଉଁଥିରେ କି ଦିନକୁ ସର୍ବମୋଟ 3ଟି ପାଲି ରହିବ। ସେଥିମଧ୍ୟରୁ ପ୍ରଥମେ 6ରୁ 10 2ଟା ପର୍ଯ୍ୟନ୍ତ ଏବଂ 2ଟାରୁ ରାତି 10ଟା ଏବଂ ରାତି 10ଟାରୁ ସକାଳ 6ଟା, ଏମିତି କରି 3ଟି ଭାଗରେ ବିଭକ୍ତ କରାଯାଇ ଶିକ୍ଷକମାନଙ୍କୁ ଦେଇଛି। ମୁଁ ଆଜି ପ୍ରଥମ ଥର ପାଇଁ ଏଇଠି ଆସିଛି। ଏହା ପୂର୍ବରୁ 1 ତାରିଖରୁ ଦୀର୍ଘ 31 ତାରିଖ ପର୍ଯ୍ୟନ୍ତ ଆମର ଏମିତି ଡ୍ୟୁଟି ଅଛି। ଏଠି ଆମର ଆସିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଓଡ଼ିଶାର ଭାଇମାନେ ଦାଦନ ଶ୍ରମିକ ଖଟିବା ପାଇଁ ବିଦେଶକୁ ଯାଇଥିଲା କି ଅନ୍ୟ କାମରେ ହସ୍ପିଟାଲରେ ଯାଇ କୌଣସି କାମରେ ବି ଯାଉ, ସେମାନେ ଓଡ଼ିଶାରେ ପ୍ରବେଶ କରିଲେ ସେମାନେ ତାଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ନିଆଯାଉଛି। ଯେମିତିକି ଏଠି ଦେଖନ୍ତୁ, ଆମକୁ ଗୋଟିଏ ଇନଫର୍ମେସନ୍ ଫର୍ମ ଦିଆଯାଇଛି, information by tribal Odisha form out state। Out ଷ୍ଟେଟ୍ରୁ ଯେଉଁମାନେ ଏଠି ଆସିବ ସେମାନଙ୍କର ନାଁ, ଗାଁ ଏବଂ ସେମାନେ କେଉଁଠି ରହିବେ, ସେମାନଙ୍କ ସମ୍ପୂର୍ଣ୍ଣ ବାୟୋଡାଟା ନେଇ ଆମେ ଏଠି RTO ଅଫିସକୁ ପଠାଇବୁ ଏବଂ ସେମାନେ ତାହାପରେ ଯେଉଁ ପଦକ୍ଷେପ ନେବା କଥା ସେମାନଙ୍କୁ ନିଆଯିବ। ତା ଛଡ଼ା ଆମେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ପରାମର୍ଶ ଦେଉଛୁ, ସାନିଟାଇଜର ୟୁଜ୍ କରିବା ପାଇଁ ପରାମର୍ଶ ଦେଉଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଆମେ ଦେଉଛୁ।
ଏହି ପରିପ୍ରେକ୍ଷୀରେ ଆଜି ଦଣ୍ଡେସରା ସୀମାନ୍ତ ପୁରାପୁରି ଶୂନଶାନ ହୋଇଯାଇଥିଲା। ସେଠାରେ କେବଳ ଶିକ୍ଷକ, ପୋଲିସ ଓ ପ୍ରଶାସନ ହିଁ ଦେଖାଦେଇଥିଲେ। ଉମରକୋଟ ତହସିଲଦାର ହିମାଚଳ ମାଝୀ, ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲି ଦଣ୍ଡେସରା ସୀମାକୁ ଆସି ନିରୀକ୍ଷଣ କରି ଲୋକଙ୍କୁ କରୋନା ବିଷୟରେ ସଚେତନ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା।
ନା, ଦେଖନ୍ତୁ, ଆମର ଯେଉଁ ଦଣ୍ଡସରାରେ ଯେଉଁ ବର୍ଡ଼ର ଚେକ୍ ପଏଣ୍ଟ ଅଛି, ଏଠିକି ମୁଁ ପରିଦର୍ଶନ କରିବା ପାଇଁ ଆସିଥିଲି। ଏଥିରେ ଆମର ପୋଲିସ ସହିତ ଆମର ଶିକ୍ଷକମାନେ ଦାୟିତ୍ୱରେ ଅଛନ୍ତି। ତ ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ସେମାନଙ୍କର କଡ଼ାକଡ଼ି ଯାଞ୍ଚ କରାଯାଉଛି। କୌଣସି ଇମର୍ଜେନ୍ସି ନଥିଲେ କାହାକୁ ଛଡ଼ାଯାଉ ନାହିଁ। ଯେଉଁମାନେ ବି ଆସୁଛନ୍ତି ତାଙ୍କର ଡିଟେଲ୍ସ ଇନଫର୍ମେସନ୍ ରଖାଯାଉଛି।
ସାର୍, କ'ଣ କହୁଛି, ଛତିଶଗଡ଼ ଯେଉଁ ଓଡ଼ିଶାର ଯେଉଁ ଶ୍ରମିକମାନେ ଯେଉଁ ଆସୁଛନ୍ତି, ସେଟା କ'ଣ ଚିନ୍ତା ବଢ଼େ ବୋଲି ଆପଣ ଭାବୁଛନ୍ତି? ତାଙ୍କର କେତେ ଗୁରୁତ୍ୱ ନିଆଯାଉଛି?
ନା, ଦେଖନ୍ତୁ, ଯେକୌଣସି ସିଚୁଏସନ୍ ଆସିବ ତା ପାଇଁ ସବୁ ବ୍ୟବସ୍ଥା କରାଯିବ। ସେଥିପାଇଁ କିଛି କୌଣସି ଅସୁବିଧା ନାହିଁ। ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାର୍ଯ୍ୟ କରାଯିବ।
ସାର୍, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ବହୁତ ଲୋକ ମୃତ୍ୟୁବରଣ କଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ହଟସ୍ପଟର ଉମରକୋଟର ମଧ୍ୟ ନାଁ ଅଛି। ତ ସାର୍, କିଭଳି ପ୍ରସ୍ତୁତ ଅଛି ପ୍ରଶାସନ ସାର୍?
ନା, ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ କରୋନା ସଂକ୍ରମଣକୁ କେମିତି କମ୍ କରାଯାଇପାରିବ ସେ ଉପରେ ପ୍ରଶାସନ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। ତା ସହିତ ଯାହା ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି କାଲିଠୁ ଲକଡାଉନ୍ ହେବ 19 ତାରିଖ ପର୍ଯ୍ୟନ୍ତ, ତ ଆସନ୍ତାକାଲିଠୁ ଏଣ୍ଟାୟାର ଆମର ଉମରକୋଟ ଲକଡାଉନ୍ ହେବ।
ସାର୍, ଆପଣ ଆଶ୍ୱସ୍ତି କରିବେ ଲୋକଙ୍କୁ ଯେ ଗଣମାଧ୍ୟମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ଉମରକୋଟବାସୀଙ୍କୁ ସାର୍?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଉମରକୋଟ ଜନସାଧାରଣଙ୍କୁ ଅପିଲ କରିବି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୌଣସି ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ସରକାରଙ୍କ ଯାହା କୋଭିଡ଼ ନିୟମ ଅଛି, ସମସ୍ତେ ନିୟମ ପାଳନ କରନ୍ତୁ। ଆମେ ଆପଣଙ୍କ ସହିତ ସଦାସର୍ବଦା ଅଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on S News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.